ବାଘ ଭାଲୁ ବାହାରିବ।
ଏଇ ଉପରେ।
ଏଇ ସିଧା ଯିବୁ। ଏଇଠି କେମିତି ଘାଟି ଭଳିଆ ହେଇଛି ଦେଖ, ଗୁଡୁ ଦେଖିକି ଆସିବି। ସତରେ ବାଘ କୋଉଠି ବି? ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଆଜି ମୋ ସାଙ୍ଗ ଆସିଛି ଆଉ ବହୁତ ବାଟରେ ସେ ଦୂରରେ ରହୁଥିଲା। ବର୍ତ୍ତମାନ ଆମର ସ୍କୁଲ ବେଳର ସାଙ୍ଗ ଇଏ ମୋର। ବହୁତ ପରେ, ବହୁତ ଦିନ ପରେ ଦେଖା ହେଇଛି, ପାଖାପାଖି ବର୍ଷେ ଦେଢ଼ ବର୍ଷ ପରେ ଦେଖା ହେଇଛି। ଆଜି ସକାଳେ ସେ ମୋତେ ଫୋନ୍ କରିଥିଲା, କହିଲା ମାନସ ଚାଲ କେଉଁଠି ଗୋଟେ ବୁଲିବା ପାଇଁ ଯିବା। ମୁଁ କହିଲି କେଉଁଠି ଯିବା? କହିଲା ଆରଡ଼ି ଚାଲ ଯିବା, ଆରଡ଼ି ଯାଇକି ବୁଲିବା। ମୁଁ କହିଲି ଆରଡ଼ି ତ ଆମେ ପାଖରେ ଯିବା ଆସିବା କରୁଛନ୍ତି, ତୁ ବି ତୋ ସାଙ୍ଗ ସହିତ ବହୁତ ଥର ଯାଇଥିବୁ। ଆଉ ବର୍ତ୍ତମାନ ଗୋଟେ କାମ କରିବା, ଚାଲ ଚକ୍ରତୀର୍ଥ ଯାଇକି ବୁଲି ଆସିବା। ତ ବର୍ତ୍ତମାନ ଆମେ ଅଛୁ ସେଇ ଚକ୍ରତୀର୍ଥ ରୋଡ଼ରେ, ଆଉ ଏଠୁ ଚକ୍ରତୀର୍ଥ 7 କିଲୋମିଟର 8 କିଲୋମିଟର କ'ଣ ହେବ ବାକି ଅଛି। ମୁଁ ବର୍ତ୍ତମାନ ବ୍ଲଗ୍କୁ ଷ୍ଟାର୍ଟ କଲି, ଆଉ ଇଏ ବହୁତ ଦିନ ପରେ ଆମେ ଭେଟିଛୁ, ବିଶ୍ୱାସ କରନ୍ତୁ ବହୁତ ଖୁସି ମଧ୍ୟ ଲାଗୁଛି। ବର୍ତ୍ତମାନ ଚାଲନ୍ତୁ ଯିବା ଚକ୍ରତୀର୍ଥ ଯାଇକି ଦେଖା ହେବା। ଚାଲ let's go. ସାଙ୍ଗମାନେ ଦେଖିପାରୁଥିବେ ଏଠି ଚକ୍ରତୀର୍ଥ ଆଉ 2 କିଲୋମିଟର ଅଛି। ବର୍ତ୍ତମାନ ଆମ ରାଇଡ଼ର ବର୍ତ୍ତମାନ ଜାରି ଆମେ ରଖିଛୁ। ବର୍ତ୍ତମାନ ଆଉ 2 କିଲୋମିଟର ଭିତରେ ଆମେ ବର୍ତ୍ତମାନ ପହଞ୍ଚିବୁ। ଭାଇ ଭାଇ କହିଦିଅ, ମନ୍ଦିର ଆଉ କେତେ ବାଟ? ଜାଗା ଦେଖ, ଆମ ଓଡ଼ିଶାରେ ବି ଏମିତି ଜାଗା ଅଛି, ତମେ ଜାଣିନଥିବ। ଏଇ ଜାଗାଟା ପ୍ରାୟ ବହୁତ ଲୋକ ଜାଣିନାହାନ୍ତି ଅବଶ୍ୟ। ଏଇ ବ୍ଲଗ୍ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି, ଥରେ ଆସିକି ଏ ଜାଗାଟା ଭିଜିଟ୍ କରନ୍ତୁ। ଦେଖନ୍ତୁ କେଉଁ ଜାଗା, ପରିବେଶ ଦେଖିପାରୁଥିବ କେତେ ଖୁବସୁରତ ପୁରା। ଭାଇ ଗୋଟେ କ୍ୟାମେରା ନେଇ ଆସିବ, ଭଲ କ୍ୟାମେରା, ପୁରା ଫଟୋ ଫଟୋ ସୁଟ୍ କରିବ, ଆଉ ପୁରା ଯଦି ବଣଭୋଜି କରିବାର ଥିବ ଏଇଠି ଆସିକି କରିବ, ବହୁତ ସୁନ୍ଦର। ଓ ମନ ଶାନ୍ତି ହେଇଯିବ, ମଜା ପୁରା। ବର୍ତ୍ତମାନ ଆମେ ଆସିକି ମନ୍ଦିର ପାଖାପାଖି ପହଞ୍ଚିଗଲେଣି। ଏପଟଟା ପାର୍କିଂଟା ଏଇଠି ଅଛି, ଛୋଟ ପାର୍କିଂଟା, ଆଗରେ ମନ୍ଦିରଟା। ବର୍ତ୍ତମାନ ସେଠି ପାର୍କିଂଟା ଅଛି, ପାର୍କିଂ କରିଦେବା, ତାପରେ ମନ୍ଦିର ପରିସର ବୁଲିବା। ବର୍ତ୍ତମାନ ଯାଉଛି ପାର୍କିଂ କରିକି ଆସିବା। ଗୋଟେ ଚାଲ। ଭାଇ ବୁଲାବୁଲି ଜାଗା କୋଉଠି ଅଛି ଏଠି? ମାନେ ଏଇ ମନ୍ଦିର ଆଉ କୋଉଠି?
ଝରଣା ଅଛି।
କୋଉଠି କେତେ ବାଟ?
ଏଇ ଉପରେ।
ଏଇ ସିଧା ଯିବୁ।
ହଁ,
ହଁ, ଆସ। ଆଜ୍ଞା ହଁ, ଏପଟେ ଆଗରୁ ଏପଟେ ଆସିକି ମନ୍ଦିର ଦର୍ଶନ କରିକି ପଳେଇବା। ଆସ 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 ଆସ। ଭାଇମାନେ ପଛରେ ସବୁ ଆସୁଛନ୍ତି, ଏଠିକାର ଲୋକାଲ ଭାଇ ସେମାନେ। ଆସ। ପଛରେ ସେମାନେ ଯେଉଁ ଭାଇମାନଙ୍କୁ ଯେଉଁ କହିଥିଲି ସେମାନେ ସବୁ ଆସୁଛନ୍ତି। ମୁଁ ଆସିଥିଲି ଅବଶ୍ୟ ଥରେ ଆସିଛି, ଏବେ ମୋତେ ଆଉ ବେଶୀ ଜଣା ନାହିଁ। ତ ଥରେ ଆସିଥିଲି, ସେ ବୋଧେ 2-3 ବର୍ଷ ଆଗରୁ ଆସିଥିଲି, ଏବେ ଆମେ ଜାଣିପାରୁନି ରାସ୍ତା। ନା ପାଣି ବୋତଲ ଆଣିଛୁ ତ, ଆମ ଗାଡ଼ିରେ ପେଟ୍ରୋଲ ପକେଇ ନେଇ ପଡ଼ିବ, ଗଲାବେଳକୁ ପଳେଇବା। ଆଉ ଭାଇ ଜଙ୍ଗଲ ହିଁ ଜଙ୍ଗଲ, ମଜା ମାନେ ହେଲା ବାଘ ଭାଲୁ ବାହାରିବ ଦେଇଦେବି ଆଗେ ବାଘ ଭାଲୁ ବାହାରିବ। ଗୁଡୁ କଣ କହିବୁ କହ?
ବହୁତ ପାଣି ଦରକାର।
ହାଁ? ପାଣି ଦରକାର, ଶୋଷ ଲାଗିଲାଣି ନା? ପାଣି ଆଣିତେ ଭୁଲିଗଲା। ଏଠି ଦୋକାନ ପତ୍ର ନାହିଁ ନା?
ବନ୍ଦ ଅଛି ନା, ଇଏ ନାହିଁ।
ଦୋକାନ ପତ୍ର ବନ୍ଦ ଅଛି, ସିଏ କଣ ପିଇବୁ ଭାଇ? ତାକୁ ସେ ଆସିଲା ବେଳକୁ ବାଟରୁ କହିଲାଣି ମୋତେ ଶୋଷ ଲାଗିଲାଣି, ମୁଁ ତାକୁ ନେଇପାରୁନି। ଆହୁରି କେତେ ବାଟ ବି ଏମିତି ବୁଲିବ, ବୁଲିବୁ ତ କୋଉଠୁ ଏମିତି ବୁଲିବୁ, ବୁଝିଲୁ? ମୋତେ ସବୁଠୁ ଅଧିକ ଭଲ ଲାଗେ ଏଇଭଳିଆ ଜାଗା, ଯେମିତିକି ତୁ ଚଢ଼ାଚଢ଼ି କରିବୁ, ଟିକେ ଜଙ୍ଗଲ ମଙ୍ଗଲ ଥିବ। ଆଉ ଆପଣମାନେ କେଉଁଠୁ ଏଇ ଭିଡ଼ିଓଟାକୁ ଦେଖୁଛନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି। ବର୍ତ୍ତମାନ ମୁଁ ଆଗକୁ ଯାଉଛି, ସେଠି ଯାଇକି ଆପଣମାନଙ୍କୁ ଦେଖେଇବି। ଲୋକେସନ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଲୋକେସନ୍ରେ ଆପଣ ଆସିପାରିବେ। ଆଉ ଚକ୍ରତୀର୍ଥ ୱାଟରଫଲ୍ ମାଇଲେ ମଧ୍ୟ ଆସିଯିବ, ଆପଣ ମ୍ୟାପ୍ରେ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। ଆଉ ଲୋକେସନ୍ଟା ବହୁତ ଖୁବସୁରତ ହେଇଛି। ଏଇଠି କେମିତି ଘାଟି ଭଳିଆ ହେଇଛି ଦେଖ, ଗୁଡୁ ଦେଖିକି ଆସିବୁ ଭାଇ। ଗୁଡୁ ଥା ସେଇଠି, ଥା, ସେଇଠି। ଦେଖ ଏଇଠି କେମିତି ହେଇଛି ଜାଗା, ପଡ଼ି ମାନେ ତଳେ ଖସିବି ଡାଇରେକ୍ଟ। ଝରଣା ଝରୁଛି, ଭାରି ଗରମ ଲାଗୁଛି। ଆସ ଗୁଡୁ, ଗୁଡୁ ଭାଇ ହଁ, ଚାଲ ଚାଲ, ଗାଧେଇବ ତମେ?
ହଁ, ଆମେ ଗାଧେଇବୁ, ଆସ।
ହଉ ଚାଲ। ଏ ତ ଗାମୁଛା ଅଛି, ମୁଁ ଗାଧେଇ ପଡ଼ିମି ହେଲା। ଡିମ୍ବିରି ଫଳ ଏତେ ତ ବଡ଼ କ'ଣ? ଯାଅ, ଭାଇମାନେ ଆମ ସହିତ ଆସୁଛନ୍ତି। ଆଉ ଗରମ ଅଲଗା ପ୍ରକାର ଗରମ ଲାଗୁଛି ଭାଇ। ଆମେ ଏଇଠି ବସୁ, ସେମାନେ ସବୁ ଗଲେ, ବର୍ତ୍ତମାନ ଗାଧୋଇବା ପାଇଁ ଯାଉଛନ୍ତି। ଆସନ୍ତୁ, ଆମେ ଆଉ ଟିକେ ପରେ ଯିବୁ ସେଠି। ଥକା ଭାରି ଜୋରେ ହେଲାଣି ଆମ ଭାଇ। ନା ତ ଗାମୁଛା ଦେ, ଶୁକ୍ରିୟା। ଗାମୁଛା ଗୋଟେ ସାଙ୍ଗ ନେଇକି ଚାଲି ଆସିଛି। ଯା, ମୋ ରୁମାଲ ଫୁମାଲ କିଛି ଆଣି ଭୁଲିକି ପଳେଇ ଆସିଛି ସବୁ। ଇଏ ଜଲ୍ଦି ତରତର କଲା, ଆମେ ଭୁଲିକି ପଳେଇ ଆସିଛି। ଚାଲ, ଏମାନେ ସବୁ ଗାଧେଇ ପାଧେଇକି ଆସୁଛନ୍ତି। ହଁ, କ'ଣ ଭାଇ, ତମେ ଗାଧେଇ ପାଧେଇକି ଆଇଲଣି, ଆମ ଗୋଟେ ଗାମୁଛା ଫାମୁଛା ଦିଅ, ଆମେ ଟିକେ ଗାଧଉ।
ଗୋଟେ ଇଚ୍ଛାରେ ଆସିଥିଲି, ସେ ଇଚ୍ଛାଟା ପୂରଣ ହେଲାନି।
କ'ଣ ଭାଇ? ଏ ହେ, ଏ ପୂରଣ କରିକି ଯାଅ, ନହେଲେ ଭଲ ଲାଗିବନି। କ'ଣ କହୁଛନ୍ତି ଦେଖ। ଏଇ ଜାଗାଟା ଥଣ୍ଡା ଲାଗୁଛି ଆକ୍ଚୁଆଲି। ଯେଉଁ ଆମେ ଆଇଲୁ, ଧଁସ ହେଇକି ଆଇଲୁ, ବଡ଼ ବଡ଼ ଷ୍ଟେପ୍ରେ ଦେଖ ଏଇଭଳିଆ ହାଇଟ୍ ଏମିତି ଯେଉଁ ଚଢ଼ିକି ଆଇଲୁ, ସେଥିପାଇଁ ଆମେ ପୁରା ବର୍ତ୍ତମାନ ଥକି ଯାଇଛୁ ପୁରା। ଆଉ ତ ଆପଣମାନେ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରନ୍ତୁ, ଆଉ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ନିହାତି ଜଣାଇବେ। ଆପଣଙ୍କ ପ୍ରତି କମେଣ୍ଟରେ ମୁଁ ନିହାତି ରିପ୍ଲାଏ ଦେବି, ତ ନିହାତି ଗୋଟେ କମେଣ୍ଟ କରିବେ ତଳେ। ସେଠି ଡିମ୍ବିରି ଫଳ କେତେ ଏତେ ବଡ଼ ହେଇଛି, ଏତେ ଏତେ ବଡ଼ ଡିମ୍ବିରି ଫଳ। ଗୁଡୁ, ଆ ଭାଇ। କେତେ ଥଣ୍ଡା ଏଇଠି, ମୁଁ ଅଧା ଭେଦିଗଲିଣି। ଭାଇ, ଗାଧୋଇବା ପାଇଁ ତ ଭାରି ଇଚ୍ଛା, କିନ୍ତୁ ଗୁଡୁ ଗୋଟେ ଗାମୁଛା ନେଇକି ଆସିଛି, ସେଇଥିରେ ଆମେ ଆଡ଼ଜଷ୍ଟ କରିଦେବା। ସେ ଗାଧୋଇଲା ପରେ ମୁଁ ଗାଧୋଇବି। ଭାଇ, ତମ କତିରେ ଗାମୁଛା ଅଛି? ହବନି? ଜାଲିବାଲା ଗାମୁଛା। ଭାଇ, କ'ଣ ଏଇଟା କ'ଣ? ହଉ, ଗୋଟେ ଗାମୁଛା ଅଛି, ସେ ଗାଧେଇ ପଡ଼ୁ, ତାପରେ ମୁଁ ଗାଧେଇବି। ଆଉ ସେ ଗାଧଉ, ତାପରେ ମୁଁ ଗାଧେଇବି। ଭାଇ, ଥଣ୍ଡା ପାଣି, ଓହୋ କି ଶାନ୍ତି! ଇଏ ତ ଯାଇନି ଏପର୍ଯ୍ୟନ୍ତ, ଯାଉନି ଭିତରକୁ, ଯାଇକି ବୁଲିକା। ସେଠି କେତେ ଲୋକ ଗାଧଉଛନ୍ତି ଦେଖ, ସେଠି ଗାଧଉଛନ୍ତି ଭାଇମାନେ ସବୁ। ଗୋଟେ ଭଲ କାମ କରୁଛନ୍ତି, ମୋତେ ଗାମୁଛାଟା ଦେଇ ଦେଇଛନ୍ତି, ଆଉ ସିଏ ଏଠି ଭିତରେ କହୁଛି ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ଏଥିରେ ଗାଧେଇ ଦେବି। ମାନେ ହଉ, ବଢ଼ିଆ ହେଲା, ମୁଁ ଗାମୁଛା ନେଇଛି, ଆରାମସେ ଗାଧେଇବୁ ଆମେ ବର୍ତ୍ତମାନ ସୁଦ୍ଧା। ଚାଲ ଯାଇକି ଏନ୍ଜୟ କରିବା। ଆଉ ପୁରା ଫୁଲ୍ ବୋବାଲ। ଚାଲ ଦେଖ କ'ଣ କହୁଛ, ପୁରା ଫୁଲ୍ ଏନ୍ଜୟ, ପୁରା ବୁଦା ହେଇକି ଭିଡ଼ିଓ କରିବ, ମଜା ଖତରନାକ ହବ। ଚାଲ, ସେମାନେ ସବୁ ଗାଧଉଛନ୍ତି, ସେମାନେ ଡାକିଲେଣି, ଗଲେ ଆସିବ। ଚାଲ ଯିବା ଗାଧେଇବା। ବହୁତ ସୁନ୍ଦର ପାଣି ବି ରହୁଛି।
ସାଙ୍ଗ ପିଲା ଏବେ ଦେଖାଗଲେ, ଆମ ଭଦ୍ରକ ପିଲା।
ଭଦ୍ରକ ପିଲା ବି ଅଛନ୍ତି, ଦୁଇ ତିନି ଜଣ ଅଛନ୍ତି, ସେଠି ଗାଧଉଛନ୍ତି। ଆମର ତ ସବୁ ଭଦ୍ରକ ଯାଉଛି ଏଠି, ଯେହେତୁ କେଉଁଝର ଯାଉଛି ନା। ଆଉ ସାଙ୍ଗ ପିଲା, ସାଙ୍ଗ ପିଲା ସେ, ହଁ, ସେ ସାଙ୍ଗ ପିଲା। ଆଉ ଗାମୁଛା ପର୍ଯ୍ୟନ୍ତ ମିଳିଯାଇଛି, ମୁଁ ହେତିରେ ଖୋଜିକି ଗାମୁଛା ଆଣିଥିଲା, ଆଉ ପ୍ୟାଣ୍ଟ ତ ସେ ପିନ୍ଧିଛି, ହେଇଗଲା ମୋର ରେଡ଼ି। ଆଉ ଚାଲ ସେଠି, ଆଉ ସେମାନେ ସବୁ ଫଟୋ ଫଟୋ ଉଠଉଛନ୍ତି, ଚାଲ ଯିବା ସେଠି।
ପୁରା ପାଣି ଦେଖିବା ଜମା ରହିଗଲାନି ଗରମକୁ, ଏ ଥଣ୍ଡା ପାଇଁ ଆମ ଦରକାର।
ଭାଇ ପୁରା ଖୁସି, ଚାଲ ଭିତରକୁ ଯିବା। ଥଣ୍ଡାରେ ଚାଲ ଚାଲ ଗୁଡୁ, ଚାଲ ଉପରକୁ।
ଚେନ୍ନାଇର ସେଇ ଦୋକାନ।
ଏଇଠି କା ଭାଇ, ଠିକ କରିଦେବୁ। ଏଇଠି ଏଇଠି। ଥଣ୍ଡା। ଏଇଠି। ଭାଇ, ଖତରନାକ। ଏଇ ଏଇ ଭାଇ, ଭାଇ, ୟାକୁ ପଡ଼ିଛି ଇନ୍ଦ୍ରଧନୁ। ହଁ, ଏଇ ଭାଇ, ଇନ୍ଦ୍ରଧନୁ ପଡ଼ିଛି। ଏଇ ଏଇଠି ହେଇଗଲା। ଏ ଭାଇ ରେ, ଇନ୍ଦ୍ରଧନୁ ପଡ଼ିଛି, ଭିଡ଼ିଓ କର। ସାଙ୍ଗମାନେ, ଏଇଠି ଦେଖ, ଉଠା ଭାଇ, ଗୁଡୁ ଗୁଡୁ। ଏଇଠି ଗୋଟେ ଇନ୍ଦ୍ରଧନୁ ପଡ଼ିଛି ଦେଖ, ଏଇଠି ଏତିକି। ଓ, ଏଇଠି ଏତିକି ପଡ଼ିଛି। ଏ ଭାଇ, ବଢ଼ିଆ ଦେଖାଯାଉଛି। ଏ ଗୁଡୁ, କଣ ହଉଛି ଦେଖ। ଆମେ ଦି ଜଣ ବସ୍ ଏଇଠି ବସ ନା, ବଢ଼ିଆ ଦେଖାଯାଉଛି। ବସୁନୁ, ଡରି ଯାଉଛି ଖାଲି, ଡରକୁରା ସାଙ୍ଗଟା ମୋର। ଗୋଟେ ମୋବାଇଲ ଆଣି ଗୋଟେ ମାର ଭିଡ଼ିଓ, ଫଟୋ ଗୋଟେ ମାର। ଓ ଧୋଇଯା ଧୋଇଯା, ବହୁତ ଦିନ ହେଲାଣି ଧୋଇ ନାହିଁ ପଛ ଗୁଡ଼ା। ଧୋ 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 ଧୋ। ଭାଇ, ବସୁନୁ। ଭାଇ, ଖତରନାକ ଲାଗୁଛି। ପଛଟା କଥା, ପଛଟା କଣ ହବ? ପଛଟା କିନ୍ତୁ ମାଡ଼।
ଭାଇ, ବହୁତ ସମୟ ହେଲାଣି ଗାଧେଇଲୁଣୁ। ବର୍ତ୍ତମାନ ଏବେ ଟିକେ ଫଟୋ ଫଟୋ ସୁଟିଂ କରିମୁ, ତାପରେ ଟିକେ ଇଏ କରିମୁ। ଆଉ ଓହୋ, ଶୀତ ଲାଗୁଛି ମାନେ ଖତରନାକ।
भाई, ठंडा लगता है बहुत जोर से। भाई लोग देखो तो बहुत जोर से ठंडी लगता है। हम लोग जाते हैं।
हाँ, उसको बहुत जोर से ठंडी लगी है।
Bye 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 bye.
बढ़िया हिंदी କହୁଛି ସେ।
भाई, बहुत जोर से ठंडी लगता है, सच बोलता है तो बहुत जोर से। मालूम नहीं था, नहीं तो मैं पहले नहीं आता था।
पहले नहीं आता था। ଏ ତାକୁ ଜଣା ନାହିଁ ବିଶ୍ୱାସ କର ସାଙ୍ଗମାନେ, ତାକୁ ଜଣା ନଥିଲା ଏଇ ଜାଗା ଏମିତି ଅଛି ବୋଲି, ଏପଟେ ଗୋଟେ ଜାଗା ଅଛି।
बहुत ठंडी लगता है।
ସାଙ୍ଗମାନେ, ବର୍ତ୍ତମାନ ଗାଧୁଆ ପାଧୁଆ ସବୁ ସଇଲା, ପୁରା ଘଣ୍ଟେ 2 ଘଣ୍ଟା ପୁରା ଗାଧେଇ ପାଧେଇ ପୁରା ରେଡି। ଇଏ କ'ଣ କହୁଛି ଦେଖ, କ'ଣ କହୁଛି?
ସାଙ୍ଗମାନେ, ବହୁତ ମଜା ଆସିଗଲା।
ମଜା ମାନେ ଖତରନାକ। ସେମାନେ ଏବେ ବର୍ତ୍ତମାନ ଗାଧଉଛନ୍ତି ଆଉ ପୁରା ପୁରା ଆମେ ବର୍ତ୍ତମାନ ଖୁସି। ଏ ଭାଇ, କ'ଣ ଯାଇ କ'ଣ ବର୍ତ୍ତମାନ ଗାଧେଇକି ମୁଣ୍ଡ ମୁଣ୍ଡ ଭାଇ ବହୁତ ଜୋର ପେନ୍ ହେଲାଣି। ଟିକେ ଗାଧୋଇ ବେଲୁ।
ଥଣ୍ଡା ବି ଲାଗୁଥିଲା
ବହୁତ ବହୁତ ସୁନ୍ଦର ଲାଗୁଛି ପାଣିଟା, ମାନେ ପୁରା ଥଣ୍ଡା ପାଣି।
ଭାଇ, ପୁରା ଶାନ୍ତି ମିଳିଲା, ମନକୁ ପୁରା ଶାନ୍ତି ହେଲା।
ଦେଖିବ ପୁରା ଏଇଠି ଦେଖ, ପୁରା କେତେ ଶୀତ, ମାନେ ଥଣ୍ଡା ପାଣି ଅଛି, ବହୁତ ସୁନ୍ଦର ଲାଗିଲା। ବର୍ତ୍ତମାନ ବାହାରିବା।
ଡ୍ରାଇଭିଂ କରି ଆସୁଥିଲା, ଗରମ ପବନ ଜୋର ଲାଗିଲା, ଗାଧୋଇ ପଡ଼ିଲା ପରେ ମାଇଣ୍ଡ ପୁରା ଫ୍ରେଶ ଏବେ ହେଇଗଲା।
ହଁ, ଗଧ ହେଲାଣି। ଗୁଡୁ ତ ମୁଁ ଆଉ ଥରେ ବାରମ୍ବାର କହିଦେଇଛି, ଗୁଡୁକୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ସେ ଗୋଟେ ଗାମୁଛା ନେଇକି ଆସିଥିଲା ଆଉ ନିଜ ପାଇଁ ନିଜ ଗୋଟେ ହାଫ୍ ପ୍ୟାଣ୍ଟ ଭିତରେ ପିନ୍ଧିକି ପଳେଇ ଆସିଥିଲା। ହେଇଗଲା ଆମର ଆଉ ରେଡ଼ି। ଆଉ ଏମାନେ ସବୁ ଗାଧଉଛନ୍ତି। ଚାଲ ବାହାର ଗୁଡୁ ବାହାର। ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ, ଆମେ ପୁରା ରେଡ଼ି ହେଇଯାଇଛୁ। ବର୍ତ୍ତମାନ ଚାଲନ୍ତୁ ମନ୍ଦିରକୁ ଯିବା, ମନ୍ଦିରକୁ ଯାଇକି ଦର୍ଶନ କରିବା। ଦର୍ଶନ କରିକି ଆଉ ଏଇଆର କ'ଣ କାମ ଅଛି ବୋଲି ଘରେ କହୁଛି ଯିବ, ନହେଲେ ଆମେ ବର୍ତ୍ତମାନ ବାହାରିଥାନ୍ତୁ ହଦଗଡ଼। ତ ହଦଗଡ଼ ଯାଇ ହେବନି ଆଉ, ଇଏ ଟିକେ ଘରେ କ'ଣ କାମ ଅଛି। କେଉଁଠିକି ଯିବୁ ତୁ କହୁଥିଲୁ?
ଦିଦି ଘରକୁ ଯିବାର ଅଛି।
ଇଏ ଦିଦି ଘରକୁ। କେଉଁଠି ଦିଦି ଘରଟା କେଉଁଠି?
ଚରମ୍ପା।
ଚରମ୍ପା। ଚରମ୍ପା ସେ ଯିବ କେଉଁଠି? ଚାଲ ଆମେ ବର୍ତ୍ତମାନ ମନ୍ଦିର ଯିବା। ଆଉ ଚାଲ, ହେଲମେଟଟା ଥୁଆ ହେଇଛି ସେଠି, ନିଅ। ଚାଲ, ଏଇପଟେ ଯିବା କୋଉଠି?
ଇଏ ବା ଭାଇ ବସିଥିଲା କଣ କରିବି?
ଆବେ ମୁଁ ଅଛି ବା, ଚାଲ। ତ ସାଙ୍ଗମାନେ, ତ ପଛପଟେ ଆପଣମାନେ ମନ୍ଦିର ଦେଖିପାରୁଥିବେ, ଏପଟେ ମନ୍ଦିର ଅଛି। ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ, ତ ବର୍ତ୍ତମାନ ମନ୍ଦିରକୁ ଆମେ କ୍ୟାମେରା ନେଇପାରିବୁନୁ। ତ ଆପଣମାନଙ୍କୁ ମୁଁ ଏଇ ବାହାରେ ଦେଖେଇବି, ବାକି ଭିତରୁ ଆପଣମାନଙ୍କୁ ନିହାତି ଦେଖେଇବି ଚକ୍ରଟା। ତ ବର୍ତ୍ତମାନ ଚାଲନ୍ତୁ ମନ୍ଦିର ଯାଇକି ବୁଲିବା। ତ let's go.
Sita line ଅଛି, ଯାହା କହିଦଉଛୁ ନା ମନେ ପଡ଼ିବ।
ସାଙ୍ଗମାନେ, ଏଇ ଚକ୍ର ଦେଖନ୍ତୁ, କେତେ ବଡ଼ ଚକ୍ରଟେ ଅଛି ଏଇ, ଆଉ ପରିବେଶ କିଛି ଏପରି ଅଛି ମନ୍ଦିର ଭିତରେ। ଗାଇସ୍, ବର୍ତ୍ତମାନ ତା ପାଣି ପିଇବା ଆଶାଟା ଟିକେ ସମ୍ପୂର୍ଣ୍ଣ ହେବ, ମାନେ ସଫଳ ହେବ। ବର୍ତ୍ତମାନ ଗୋଟେ ଦୋକାନରେ ରହିଲୁ, ସେଠି ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇବା, ପିଇ ଦେଇକି ଯିବା ଲଞ୍ଚ କରିବା ପାଇଁ। ବର୍ତ୍ତମାନ ଟାଇମ୍ ହେଲାଣି 2ଟା। ଦିଅ।
ସେ ଚତୁର୍ଥୀ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ହୋଟେଲରେ ଅଛୁ ଆଉ ବର୍ତ୍ତମାନ ଖାଇବା ଯାଇଛି। ଗୁଡୁ ଅର୍ଡ଼ର କରିଛି, ଦେଖିପାରୁଥିବେ, ଅର୍ଡ଼ର କରିଛି ଭାତ, ମାଛ ଅର୍ଡ଼ର କରିଛି ଆଉ ଭଜା, ଏମିତି କିଛି ଅଛି। ଗୁଡୁ ଖାଇଦେ, କାହିଁ ବସିଲୁ? ବର୍ତ୍ତମାନ ଖାଇଦେବା। କ'ଣ କହୁଛି କହ।
ଭୋକ ଲାଗିଗଲା ଭାଇ।
ଭୋକ ଜୋର ଲାଗୁଛି। ବର୍ତ୍ତମାନ ଖାଇଦେବା। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ କେଉଁ ରେଟ୍ର ପବନ ବର୍ଷା ଆସିଲାଣି, ପୁରା ଧୂଳି ଉଡ଼େଇକି ପୁରା ଖତରନାକ ଧୂଳି। ଏଇଭଳିଆ ଧୂଳିରେ ଆଉ କୋଉଠିକି ଯାଇ ହେବନି ସାଙ୍ଗମାନେ। ବର୍ତ୍ତମାନ ଚାଲନ୍ତୁ ଜଲ୍ଦି ବାହାରିବା ଭଦ୍ରକ। ବର୍ତ୍ତମାନ ଖାଇବା ସବୁ ହେଇଯାଇଛି, ବାହାରିବା ଚାଲ। ଗୁଡୁ, କେତେ ଜୋର ବର୍ଷା ହେଲାଣି ଦେଖୁଛୁ ନା ଦେଖୁନୁ ଭାଇ? ଅନ୍ଧ, ଇଏ କାଚଟା ପକେଇ ଦେଇଛୁ କଣ? ଦେଖୁନୁ, ପ୍ରବଳ ଧୂଳି ଆଉ ଏ ପାଗଟା ଡେଲି ସନ୍ଧ୍ୟା ହେଲା ବେଳକୁ ବର୍ଷା ଚାଲି ଆସୁଛି। ତ ଗାଇଜ୍, ବର୍ତ୍ତମାନ ଆମେ ଆସିକି ଦେଖିପାରୁଥିବେ ଭଦ୍ରକରେ ପହଞ୍ଚି ଯାଇଛୁ ଆଉ ବର୍ତ୍ତମାନ ଯିବୁ ଗୁଡୁକୁ ଛାଡ଼ିବା ପାଇଁ।
ବର୍ତ୍ତମାନ ଆସି ଭଦ୍ରକରେ ପହଞ୍ଚି।
ବର୍ତ୍ତମାନ ଏଇ ନଡ଼ିଆ ଆଇସ୍କ୍ରିମ୍ ଆମ ଏପଟେ ଫେମସ୍ ପୁରା।
ଏଇ ବାଟେ ଯିବେ ସାମୁ ପଟେ ସାଙ୍ଗମାନେ ନଡ଼ିଆ ଆଇସ୍କ୍ରିମ୍ ଖାଉଛି।
ବର୍ତ୍ତମାନ ନଡ଼ିଆ ଆଇସ୍କ୍ରିମ୍ ଖାଇନୁ ଏଇଠି। ମଉସା ଗ୍ୟାରେଣ୍ଟି ଦେଉଛନ୍ତି, କହୁଛନ୍ତି ନହେଲେ ମୋତେ ଗାଳି ଦେବ।
ସାଙ୍ଗମାନେ ଦେଖନ୍ତୁ, ଏଇଟା 5 ବର୍ଷ ପରେ ମୁଁ ଖାଉଛି, ବହୁତ ଦିନ ପରେ ଖାଉଛି। ଖାଇ ଆସିବି ମିନିମମ୍ 5 ବର୍ଷ ହେଲା ମୁଁ ଖାଇଥିଲି ଥରେ ଆଇସ୍କ୍ରିମ୍।
ଠିକ୍ ଲାଗୁଛି।
କରୋନା ପୂର୍ବରୁ ଖାଇଥିଲି ଲାଷ୍ଟ ଟାଇମ୍। ମନେ ଅଛି।
ହଉ ଖା। କରୋନା ଆଗରୁ ମୁଁ ଖାଇନୁ ଆଉ। ମୁଁ ଖାଏ ମଝିରେ ମଝିରେ ଖାଇଦିଏ, ଆମ ଗାଁକୁ ଯେତେବେଳେ ଆସେ ଖାଇଦିଏ।
ଟେଷ୍ଟ ସେମ୍ ଅଛି।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିଗଲୁଣୁ। ସିଏ ଯାଉଛି ଏବେ ଇଏ ନେଇକି ଗାଡ଼ି, ମୋର ଗୋଟେ ଗାଡ଼ି, ସିଏ ଗୋଟେ ଗାଡ଼ି ନେଇକି ଯେଉଁ ରଖିଥିଲା, ସେ ବର୍ତ୍ତମାନ ଆସୁଛି ଏଇ ପଛରେ। ହଁ ଭାଇ, ଏଇଠି ରହ, ଏଇଠି ରହ, ଏଇଠି ରହ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁଣୁ। ଏକୁ ଏବେ ଇଏ ସାଙ୍ଗ ବର୍ତ୍ତମାନ ତାଙ୍କ ଘର ସେପଟ ସାଇଡ଼୍ରେ, ସେ ପଳେଇଯିବ। ତାଙ୍କ ଘର ହେଲା ନୂଆ ସାହି। ଏ ନାଁ ହେଲା ଆମର ବିନୋଦ କୁମାର ନାୟକ ହେଲା। ବର୍ତ୍ତମାନ ଏବେ ସିଏ ବି ଯିବ, ମୁଁ ବି ବର୍ତ୍ତମାନ ବାହାରିଛି, ମୁଁ ବି ଯାଉଛି। ତ ହାଁ,
ବର୍ଷା ବି ହେଲାଣି।
ବର୍ଷା ବି ହେଲାଣି।
ବର୍ଷା ବି ବର୍ତ୍ତମାନ ଭାରି ଜୋର ପକଉଛି। ଏବେ ପକଉଛି, ଜଣାପଡ଼ୁନି ଅବଶ୍ୟ, ପଡ଼ୁଛି। ଏ ଦେଖନ୍ତୁ, ଝିପ୍ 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 ବର୍ଷା ପକଉଛି। ତ ବର୍ତ୍ତମାନ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖା ହେବ ଅନ୍ୟ ଏକ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।